ଦର୍ଶକ ବନ୍ଧୁ, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି 2840 ଟଙ୍କା ଶସ୍ତା ହୋଇଛି ସୁନା। ତେବେ ଦେଖନ୍ତୁ, ଶନିବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। କ୍ରମାଗତ ଚତୁର୍ଥ କାରବାର ଦିବସ ଅବସରରେ ସୁନା ଦର କମିଛି ଏବଂ ଏହା 2840 ଟଙ୍କା ହ୍ରାସ ପାଇଛି। ତେବେ ଏନେଇ କଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବିଶ୍ୱ ସ୍ତରରେ ଡଲାରର ମଜବୁତ ସ୍ଥିତି ଏବଂ ନିବେଶକଙ୍କ ବଦଳୁଥିବା ରଣନୀତି ଯୋଗୁଁ ସୁନା ମୂଲ୍ୟ ଉପରେ ଚାପ ରହିଛି। ଏହାଦ୍ୱାରା ଘରୋଇ ବଜାରରେ ସୁନା କ୍ରମାଗତ ଭାବେ ଶସ୍ତା ହେବାରେ ଲାଗିଛି। ତେବେ ଦେଖନ୍ତୁ, ଏହା ଶନିବାର ଦିନ ସୁନା ଦରରେ 2840 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,600 ଟଙ୍କାକୁ ଚାଲି ଆସିଛି। ଏହା ପୂର୍ବରୁ ଶୁକ୍ରବାର ଦିନ 99.9% ଶୁଦ୍ଧତା ବିଶିଷ୍ଟ ସୁନା ପ୍ରତି 10 ଗ୍ରାମ 1,53,440 ଟଙ୍କାରେ ବନ୍ଦ ହୋଇଥିଲା। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ଶନିବାର ଦିନ ରୂପା ଦର 8040 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 2,40,700 ଟଙ୍କାରେ ପହଞ୍ଚିଛି। ତେବେ ଗତ 2 ମାସରୁ ଅଧିକ ସମୟ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସ୍ତର। ଗତ କାରବାର ଦିବସରେ ରୂପା ପ୍ରତି କିଲୋଗ୍ରାମ ପିଛା 2,48,740 ଟଙ୍କାରେ ବନ୍ଦ ହୋଇଥିଲା। ଏହା ପୂର୍ବରୁ ଏପ୍ରିଲ 7 ତାରିଖରେ ମଧ୍ୟ ରୂପା ପ୍ରତି କିଲୋଗ୍ରାମ ପ୍ରାୟ 2,40,000 ଟଙ୍କା ସ୍ତରରେ କାରବାର କରିଥିଲା। ତେବେ ଆସନ୍ତୁ ଆଜି ଆମେ ଜାଣିବା ଭାରତରେ 22 କ୍ୟାରେଟ୍, 24 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନା ଦର କଣ ରହିଛି। ପ୍ରଥମେ ଦେଖନ୍ତୁ, 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,50,528 ଟଙ୍କାରୁ ହ୍ରାସ ପାଇ 1,47,239 ଟଙ୍କାକୁ ପହଞ୍ଚିଲା ଏବଂ ଏହା ପ୍ରତି 10 ଗ୍ରାମ ପିଛା 3289 ଟଙ୍କା ଶସ୍ତା ହୋଇଗଲା। ତାପରେ ଦେଖନ୍ତୁ, 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,41,490 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,17,430 ଟଙ୍କା ରହିଛି। ତେବେ ଏହା ଥିଲା ଆଜିର ସୁନା ଦରକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।